ହଁ ମ୍ୟାଡ଼ାମ୍, ଟିକେ ନାକୁ ଯାଇକି ଆସୁ ଆସୁ ନିଦ ହେଇଗଲା।
ନିଦ ନୁହଁ, ମୋ ଅଣ୍ଟା କାଇଁ ବିନ୍ଧା ହଉଛି।
କ'ଣ କରିବା, ପିଲାଟା ଏକୁଟିଆ, ପିଲାଟା ଉପରେ ସବୁ ପ୍ରେସର।
ବିନ୍ଧା ହଉଥିଲା, ଆଜି କାଇଁ ଜୋରରେ ବିନ୍ଧା ଯାହା ମୋ ପ୍ରେସର।
ପିଲାଟା
ଆମେ ଯେତେବେଳେ ବୁଲିବାକୁ ଯାଉଛେ, ସେ ଯୋଉ କାମ କରୁଛନ୍ତି ଆଉ ତାଙ୍କର ପ୍ରେସର।
ମୁଁ ଏଇଟା ତୋ ମୁହଁରେ ଶୁଣିବାକୁ ଚାହୁଁଥିଲି। ଯାହା ବୁଝିପାରୁଛୁ ସେଇଟା ବଡ଼ କଥା ନା। ରେଡ଼ି ଆଉ ମାର।
ସକାଳୁ ଟିକେ ଚାହା ପାଉରୁଟି ଖାଇଦେବା, ଯେତେ ଜୋର ଶୀତ ହେଉଛି। ଆଉ ପିଲାଟାର ଏଥର ଆସିବାର ଇଚ୍ଛା ନଥିଲା।
ଫାଷ୍ଟ ଟାଇମ୍ ଦୁଃଖ ଲାଗୁଛି।
ମୋର କିନ୍ତୁ ଏମିତି କେବେ ହେଇନି। ମୁଁ ଯେତେ ଦିନ ଗଲେ ସେତେ ଦିନ ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଏତେ ଶୀତ ହେଉଛି ସକାଳୁ, 2 ଦିନ ହେଲାଣି। ମୁଁ ତ ଆମର ମାନେ ଆମ ରୁମ୍ରେ 3 ଦିନ ହେଲାଣି ଫ୍ୟାନ୍ ଲାଗିନି। ଲାଷ୍ଟ ଲାଗିଥିଲା ଶୁକ୍ରବାର। ରାତିରେ ବି ପୁରା ସେମିତି ଶୋଉଛୁ, ଫ୍ୟାନ୍ କିଛି ଲାଗୁନି।
ପ୍ରବଳ ଶୀତ ହଉଛି ଏବେ।
ଆଉ ମାନେ ନାରଣ ଆସିଲା ପରେ ଏମିତି ହେଉଛି, ମାନେ ସୀମା ବାହାରେ। ସେ ଯେମିତି ଗୋଟେ ରାଗିଗଲେ ଯେମିତି ହୁଏ, ସେ ପୁରା ଏବେ ସେମିତି ପୁରା ହେଉଛି।
ଆସିଲାଠୁ କନଷ୍ଟାଣ୍ଟ, ମାନେ ଗୋଟେ ସେକେଣ୍ଡ ବି ବନ୍ଦ ନାହିଁ ତାର।
ତ ଏମିତି ତାର ଚାଲିଛି। ଦିନେ 2 ଦିନ, ଦିନେ ଆଜି ଗୋଟେ ଦିନ ଲାଗିବ ସେମିତି ଟିକେ ସେଟଲ୍ ହେବା ପାଇଁ, କାରଣ ସେଠି ଟିକେ ସେ ବୁଲାବୁଲି କରୁଥିଲା। ଆଉ ଆଙ୍କୁ ବି ଜମା ଆସିବାକୁ ଇଚ୍ଛା ହେଉନଥିଲା ଏଥର, କାରଣ ମାନେ ଛୁଆ ଦିଟା ହଇରାଣ କରୁନଥିଲେ ତ ତାଙ୍କୁ ଟିକେ ରେଷ୍ଟ ମିଳିଯାଉଥିଲା ବୁଲାବୁଲି କରିବା ପାଇଁ। ଆଗରୁ କ'ଣ ଛୁଆ ହଇରାଣ କରୁଥିଲେ ବୋଲି ତାଙ୍କୁ
5 ମିନିଟ୍ ବି ଯାଇପାରୁନଥିଲି କୁଆଡ଼େ। ପୁଅ ତାର କେତେ ରହିଛି, ମୁଁ ଘଣ୍ଟେ 2 ଘଣ୍ଟା ଦିନ କାଲି ନା ପରଦିନ ଯାଇଥିଲି, କିଛି ହେଇନି। ଆଇଲା ବେଳକୁ ଖେଳୁଛି ସେମିତି।
ତ ଆଉ ତ ଏବେ ଯିବାର ନାହିଁ ତାଙ୍କର। ଗଲାବେଳକୁ ପୁଣି ତାଙ୍କ ଯାତ୍ରା ଟାଇମ୍ରେ ସେ ବୋଧେ ଯିବେ, ମାନେ ଆମ ଗାଁ ଯାତ୍ରା ସରିଲା ପରେ ସେ ଯାଇକି ଯିବେ। କ'ଣ ନେଇକି ଆସିଛନ୍ତି କ'ଣ ନାହିଁ, ଆମେ ଛୁଆଙ୍କୁ ସ୍କୁଲ ଛାଡ଼ିକି ଆପଣମାନଙ୍କ ସହ ସେୟାର କରିବୁ। ଏବେ ଚାଲନ୍ତୁ ଯିବା ଟିକେ, ମୁଁ ଖରାରେ ବସିବି, କାରଣ ରୋଷେଇ ଫୋଷେଇ ସବୁ ସରିଗଲାଣି। ଆଉ ଛୁଆଙ୍କୁ ଛାଡ଼ିଦେବା, ତାପରେ ଦେଖିବା ସେ ସବୁ ଘରୁ କ'ଣ କ'ଣ ଆଣିଛନ୍ତି। ଆଗ ଉଠିଲ, ଦେଖିକି ପୁଣି ଶୋଇପଡ଼ିଲ। ହଁ, କ'ଣ ଖବର? ଏକା ଶୀତ ହଉଛି ତମକୁ ନା ରେ? ଆମକୁ ଆଉ ଶୀତ ହଉନି। ନୋ, ମୁଣ୍ଡ ଟିକେ ଠିକ ହେଲା ତମର?
ପୁରା ଠିକ ହେଇଛି।
ନା, ପୁରା ହେଇନି, ତଥାପି ଟିକେ ଟିକେ ଅଛି।
କାହିଁକି ଆଣିଥିଲା?
କାନ୍ଦୁଥିଲା ମୋ ପାଖକୁ ଆସିବ ବୋଲି। ଇଏ ଧରିକି ଚିଡଉଥିଲେ ତ। ଧନ କିଏ କି?
ପୁରା ବୁଲେଇ ଦଉଛି ହାତ।
କ'ଣ କ'ଣ ଆସିଛି ଟିକେ କାଢିକି ଦେଖିବା।
ଓହ୍ଲେଇ ଯା।
ତା ଦେହରେ ଅଧା ଜିନିଷ କଢ଼ା ହେଇଯାଇଛି।
ଚୁଡ଼ା, ପାଉରୁଟା କଢ଼ା ହେଇଯାଇଛି।
ତାପରେ କୋବି କଢ଼ା ହେଇଯାଇଛି, ମୂଳା କଢ଼ା ହେଇଯାଇଛି। ଇଏ ହେଲା ମିଠା।
ପରିବା, ଗାଜର, କୋବି, ଆଳୁ ଏସବୁ।
ଏଟା ସବୁ ଛୁଆଙ୍କୁ ସେ ବ୍ୟାଗରେ ପୁରେଇ ଦିଅ। ଚାଲ ଯିବା। ଆଉ ଆମ ନାରୁଣୁ, ଆରେ ନାରୁଣୁ ଖେଳୁଛି। ତାଳି ମାରିଦେ, ତାଳି ମାରିଦେ। ତାହେଲେ ତୁ କେମିତି ଠିକ୍ କରିଦଉ ତୁ ଟିକେ।
ଚାଲନ୍ତୁ, ଛୁଆଙ୍କୁ ନେବାକୁ ପଳେଇ ଆସିଲୁ ଆଉ ଭିଡ଼ିଓ କରିବାକୁ ମାନେ ତରବରରେ ପଳେଇ ଆସିଲାଣୁ। ଆସି ପହଞ୍ଚିଗଲୁ, ଯାଇଛି ସେ ଆଣିବାକୁ ପ୍ରିୟା।
ଗୁନୁ ପଳେଇ ଆସିଲେ ଗୁନୁ ଚୁନୁ ସ୍କୁଲରୁ ଗୁପଚୁପ ଖାଇବା ପାଇଁ। ନା, ମୁଁ ପିଇବିନି, ମୁଁ ଧା ଦେହରୁ ପିଇଦେବି। ଖାଉନ ଖାଅ। ଛୁଆଙ୍କୁ ନେଇକି ପଳେଇ ଆସିଲୁ। ଏଠି ଟିକେ ଚିକେନ୍ ନେଇଗଲି। ଗୁନୁ ଚୁନୁ ଜେଲି କିଣିକି ଛିଡ଼ା ହେଇଛନ୍ତି ଏଠି। ଆଉ ଏଠି ଟିକେ ଚିକେନ୍ ଆଣିଦେଲି। ତ ଚାଲନ୍ତୁ ଯିବା ଘରେ।
କାହିଁ କାନ୍ଦୁଛୁ? ତତେ କାହିଁ କାନ୍ଦୁଛୁ? କାହିଁକି, କ'ଣ ହେଲା ତୋର? ହାଇ କହିଦେଲୁ, ହାଇ, ଜୟ ଜଗନ୍ନାଥ। ଧନ, ସବୁ ଭୁଲି ଯାଇଛୁ 2 ଦିନରେ। ଜୟ ଜଗନ୍ନାଥ କହ, ହାଇ, ଜୟ ଜଗନ୍ନାଥ। ଦେଖ। ହେଲା। ଏ କିଏ କିରେ? ଦେଖୁନୁ, ସିଏ ପଳେଇବ, ସାଥି ସାଥି ପଳେଇବ ଏଇନା। ବାଗେଇକି ସେ ଗଳି ପଡ଼ିବ। ତୁ କେମିତି ନେବୁ? ସେ ଆଗରେ ଧରିପାରିବୁନି ତାକୁ, ଠିଆ ହେବନି ସେ। ପଳେଇଆ, ପଳେଇଆ, ସେ ନେଇକି ଚାଲ। ଆସ ହରି, ଆସ ହରି। ଏଇଠି ଓ ମୋ ଧନ, ଏଇଠି। ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଚାଲ ଚାଲ, ଉପରକୁ ଚାଲ।
କ'ଣ କେଜି ନେଇକି ଆଇଛ କିରେ? କ'ଣ ଗୁରା ସବୁ ନେଇକି ଆଇଛ? ହଁ ମ୍ୟାଡ଼ାମ୍, ଟିକେ ନାକୁ ଯାଇକି ଆସୁ ଆସୁ ନିଦ ହେଇଗଲା।
ନିଦ ନୁହଁ, ଅଣ୍ଟା କାଇଁ ବିନ୍ଧା ହଉଛି।
କ'ଣ କରିବା, ପିଲାଟା ଏକୁଟିଆ, ପିଲାଟା ଉପରେ ସବୁ ପ୍ରେସର। ପିଲାଟା
ଯାହା ମୋ ପ୍ରେସର, ଆମେ ଯେତେବେଳେ ବୁଲିବାକୁ ଯାଉଛେ, ସେ ଯୋଉ କାମ କରୁଛନ୍ତି ଆଉ ତାଙ୍କର ପ୍ରେସର।
ମୁଁ ଏଇଟା ତୋ ମୁହଁରେ ଶୁଣିବାକୁ ଚାହୁଁଥିଲି। ଯାହା ବୁଝିପାରୁଛୁ ସେଇଟା ବଡ଼ କଥା। ଯାହା ହଉ, ଚୁଙ୍ଗୁଡ଼ି ମୋର ଶୁଣିବାକୁ ମିଳିଲା 2 ଦିନ 3 ଦିନ ପରେ। ସେ ବୁଝିପାରୁଛି ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି। ମୁଁ ଆକ୍ଚୁଆଲି ସେଇ ଜିନିଷଟା ତାକୁ ବୁଝିବା ପାଇଁ ଚେଷ୍ଟା କରୁଥିଲି କି ଦେଖ, ଆମେ ଗଲାବେଳେ ସିଏ ବି ଏକୁଟିଆ କାମ କରୁଛନ୍ତି, ଆଉ ଯେତେବେଳେ ସିଏ ନାହାନ୍ତି ଆମେ ବି କାମ କରନ୍ତି। ତ ଏଇଟା ହିଁ ତ ରିଅଲ୍ ବଣ୍ଡିଙ୍ଗ ନା ସାର୍? ତ ସାଙ୍ଗମାନେ, ତ ଚାଲନ୍ତୁ, ଇଏ କ'ଣ ଆସିଲା ବେଳକୁ ଟିକେ ଚିକେନ୍ ନେଇକି ଆସିଛି। ଆଉ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଚିକେନ୍ କରିବା, ଚିକେନ୍ ଟମାଟର, ବଟ୍ ପୁରା ଟୋଟାଲ୍ ଅଲଗା ଟାଇପ୍ର ହେବ, ମାନେ ପୁରା ଟମାଟର ହିଁ ଚିକେନ୍ ହେବ।
ଯେତେ ଅଲଗା ଟାଇପ୍ର କର, ଜଲ୍ଦି କର, ଛୁଆ ଖାଇବେ।
ମୁଁ ଯାଉଛି ଫଟାଫଟ କରିବା ପାଇଁ। ତାପରେ ତ ଚିକେନ୍ କରିର ରେସିପି ବହୁତ ସିମ୍ପଲ୍। ଆପଣ ସିମ୍ପଲ୍ ଚିକେନ୍ ଅଛି, ଆମେ ଟିକେ ତେଲ ଗରମ କରିଦେଲେ ଆଉ ଟମାଟର ମୁଁ କାଟି ନେଇ ଆସିଛି। ଏଠି ଗୋଟା ମସଲା ପ୍ରଥମେ ପକାଇ ନେବା। ତେଲ ଗରମ ହେଲା ପରେ ତାପରେ ଚିକେନ୍କୁ ଡାଇରେକ୍ଟ ପକାଇବା ତେଲରେ। ତାକୁ ଭଲ ଭାବରେ ଭାଜି ନେବା, ଯେମିତି ତେଲ ତାର ଯେଉଁ ଚିକେନ୍ ଯେଉଁ ପାଣି ଥାଏ ବାହାରିଯିବ। ଦେନ୍ ତା ଦେହରେ ଆମେ ସବୁ ପ୍ରକାର ମସଲା ଯେମିତି ହଳଦୀ ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିନେବା। ଦେନ୍ ତା ଦେହରେ ଆମେ ପକାଇବା ଟମାଟୋ। ତ ଟମାଟର ଲଙ୍କା ପକାଇକି ପ୍ରଥମେ ଆକୁ ଭଲ ଭାବରେ ରୋଷ୍ଟ କରି, ତ ଚିକେନ୍ ଭଲ ଭାବରେ ରୋଷ୍ଟ ହେବା ଭିତରେ ଆମେ ତା'ର ଗ୍ରେଭି ପ୍ରିପେୟାର କରିଦେବା। ଆଉ ଗ୍ରେଭି ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ନେଇଛି ଦହି। ଆଉ ଦହିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲଙ୍କା, କାଶ୍ମୀର ଚିଲି ଆଉ ଟିକେ ଲୁଣ ପକାଇ ଭଲ ଭାବରେ ଆଉ ହଳଦୀ ପକାଇ ଭଲ ଭାବରେ ଟିକେ ଫେଣ୍ଟି ଦେବି। ଦେନ୍ ବର୍ତ୍ତମାନ ଆମର ଚିକେନ୍ ରୋଷ୍ଟ ହେଇଗଲାଣି। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ତାପରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ପ୍ରିପେୟାର କରିଥିଲେ ଦହିର ଗ୍ରେଭି, ସେଇଟାକୁ ଆଡ଼୍ କରିନେବା। ତାପରେ ପାଣି ଟିକେ ଦେଇ ଫୁଟେଇ ଦେଲା ପରେ ଇଏ ବର୍ତ୍ତମାନ ଆମର ଚିକେନ୍ ଫଟାଫଟ ହେଇଗଲା। ତ ଚିକେନ୍ କଷାକୁ ଭାତ ନା ନା, ବଢ଼ିଆ ଲାଗୁଛି ଚିକେନ୍।
କୋବି ତରକାରୀ, ଦହି।
ଆଜି ଗୋଟେ ମିଶିକି ଆମେ ଖାଉଛୁ ଆଜି। ଆଉ ହଁ ମ୍ୟାଡ଼ାମ୍, କ'ଣ ଖବର? ଭଲ। ତ ଦାଣ୍ଡରେ ତ ଆମର କାମ ଚାଲିଛି। ଆଉ ଆଜି ଆମର ସେ ଇଟା ପଡ଼ିଥିଲା, ଇଟା ପଡ଼ିବାର ଯେଉଁ ସାଇଡ଼୍ରେ ସବୁ ଏବେ ଢଳେଇ ଦେଉଛନ୍ତି। ଆଉ ଆମର ଏଇଟା ବି ଟିକେ ସ୍ଲୋପ୍ ଟାଇପ୍ର କରିବାର ଅଛି, କାହିଁକିନା ଗାଡ଼ି ଆ ଭିତରକୁ ଉଠା ଉଠି କରିବ ଆମ ଘରକୁ।
ତ ମୁଁ ତ ଶୋଇନି ଆଜି, କାରଣ ମୁଁ ସେଦିନ ଯେଉଁ ସିଢ଼ି ଉପରେ ପଡ଼ିଥିଲି, ମୋତେ ଲାଗୁଛି ସେଇଥିପାଇଁ ମୋ ଅଣ୍ଟା ଆଜି ବହୁତ ଜୋରସେ ପେନ୍ ହେଉଛି। ମୋତେ ନିଦ ଜମା ବି ହେଲାନି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ଆଉ ଗୁନୁ ତ ଜଷ୍ଟ ଏବେ ଶୋଇଲା। ତଳେ କାମ ହେଉଥିଲା, ବସିକି ତା ବାବା ପାଖେ ଯାଇକି ବସିକି ଦେଖୁଥିଲା। ଏବେ ତାକୁ ଶୁଆଇଲି। ତ ନାନୀକୁ ଯାଉଛି ଡାକିବି, ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରାତିରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା
ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ତ ସବୁ ଦିଆ ସାରିଲାଣି। ଛୁଆ କିନ୍ତୁ ପୁଅର ଗୁନୁର ଯାଇଛନ୍ତି, ସରି, ଗୁନୁ ଶୋଇଛି, ପୁଅ ତଳକୁ ଯାଇଛି, ନେହା ବି ଶୋଇଛି। ଆଉ ଏଠି ଜୁସ୍ ଚାଲିଛି।
ଏବେ ଶୋଇଲେ ଆଉ ଏଇନା କୁଆଡ଼େ ଉଠିବେ?
ଆଉ ରାତିରେ ଆଜି ହବ କ'ଣ?
ପାଳଙ୍ଗ ତଡ଼କା, ମୂଳା ରୁଟି ଖାଇବ କରି।
ହଁ, ଦେଖ, କାଲି ଖୁଡ଼ି କରିଥିଲା ରାତିରେ।
ମୂଳା ପରଟା।
ମୂଳା ପରଟା କାଲି କରିଥିଲା।
ଭଲ ଲାଗୁଥିଲା।
ଧନ, ଇଏ କ'ଣ କାର୍ ଚଲାଉଛ ତମେ? କାର୍ ଚଲାଉଛ? ଏଇଟା ତମ କାର୍?
ତା ମାମୁଁ ଘରେ ଛାଡ଼ିକି ଆସିବେ। ଚାଲ ଚାଲ ଚା, ମାମୁଁ ଘରକୁ ଯିବୁ। ଚା ଆ, ମାମୁଁ ଘରେ ଯିବୁ, ଆ ମାମୁଁ ଘରୁ ଯିବୁ। ଆଉ ପ୍ରିୟା କାଇଁ? ପ୍ରିୟା କୋଉଠି? ଧନ, ପ୍ରିୟା କୋଉଠି? ପ୍ରିୟା ଧନ, ଆଉଁସୁ ଦେଲୁ, ଆଉଁସୁ ଦେଲୁ, କୋଉଠି ଆଉଁସୁ ଦେଲୁ?
ଫୁଲିଆ ଟୋକା।
ଗାଡ଼ି ପଛପଟ ଭାଙ୍ଗି ଦେଇଛି।
ତ ତଳେ ଆମର ସେପଟେ କାମ ଚାଲିଛି। ମୁଁ ଯାଇକି ସେଠି ଟିକେ ସିମେଣ୍ଟ ଫିମେଣ୍ଟ ଲଗାଲଗି କରୁଥିଲି। ଏ ଟୋକା ଦେଖିଦେଲା ଯେମିତି ମୁଁ କରୁଛି, ତଳେ ବସି ପଇଲା, ଏମିତି ଏମିତି ପୋଛି ଦେଉ, ତଳେ ବୋଳୁଛି ପକେଇକି। ତ ତଳେ ଆମର ସେ କାମ ଫାମ, ଏଇ ଯେଉଁ ଇଟା ଫିଟା ପୁରା ସିମେଣ୍ଟ ଫିମେଣ୍ଟ ଲାଗି ପୁରା ରେଡ଼ି ହେଇଗଲା। ମାନେ ଦାଣ୍ଡଟା ପୁରାପୁରି ସୁନ୍ଦର ଦେଖାଯାଉଛି ପୁରାପୁରି। ତ ସାଇଜ୍ କରି ଭିଡ଼ିଲା, ଏମିତି କ'ଣ ବଙ୍କେଇକି ଟିକେ ଭିଡ଼ୁଥିଲୁ, ଭିଡ଼ିଲୁନି। ଆଉ ସାଙ୍ଗମାନେ, ଆଜି ଯେଉଁ ଭଳିଆ ଥଣ୍ଡା ପଡ଼ିଛି, ମାନେ ବାହାରକୁ ଟୋପି ଫୋପି, ମୁଁ ପୁଣି ଏଇଟା ପୁରା ପିନ୍ଧିକି ଯାଉଛି, ତଥାପି ବି ଥଣ୍ଡା ଲାଗୁଛି। ବାକି ବାଇକ୍ ଫାଇକ୍ରେ ଗଲେ ଏତେ ଥଣ୍ଡା, ବାପରେ ବାପ, ନା ପୁରା ହେଭି ଥଣ୍ଡା ପଡ଼ୁଛି ଏଥର। ଆଉ ମଜା ବି ଲାଗୁଛି ପୁରା।
ବର୍ଷ ବି ଏମିତି ନାହିଁ କି ଆମେ ଫ୍ୟାନ୍ ବନ୍ଦ କରିକି ଶୋଇଛୁ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ 4 ଦିନ ହେଲାଣି।
ଆଉ ଚୁଙ୍ଗୁଡ଼ି ସ୍ୱେଟର ପିନ୍ଧୁଛି, ସେ ସ୍ୱେଟର ବି ପିନ୍ଧେନି। ତ ସାଙ୍ଗମାନେ, ଆଉ
ଏମିତି କହିବେନି, ମତେ ବହୁତ ଶୀତ। ମାନେ ଆର ବର୍ଷ ବି ମୁଁ ପୁରା ମଜା ମଜା ଚପଲ ଗଲେନି।
କାହିଁକି?
ବୋଧେ ଗଲେନି କି ନହେଲେ କେମିତି ଆଇଥାନ୍ତେ?
ଭଲ ନା, ମୁଁ ବୋଉ ଡାକୁନି, କେସ୍ କରିଦେଇକି ଆସିଛ ଯା।
କ'ଣ କେସ୍ କରିଦେଲି?
ମୁଁ ନଥିଲା ବେଳକୁ।
ଆରେ ଭାବୁଥିଲି ଜିମ୍ ଯିବି, କିନ୍ତୁ ବାହାରେ ଯୋଉ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଇଗଲି, ତାପରେ ସେ ଯୋଉ କାମ ଫାମ କରିଦେଲି, ଟିକେ ଟାୟାର୍ଡ ଲାଗିଲା।
ବୋଉ ଡାକୁନି।
ଜିମ୍ ନ ଯିବା ପାଇଁ ଟିକେ ବାହାନା ଦରକାର। ଆଉ ଟିକେ ଭାଉଜ ଘରେ ଅଛନ୍ତି ତ, ବହୁତ ଦିନ ପରେ ଆସିଛନ୍ତି, ମୁଁ ଟିକେ ଭାଉଜଙ୍କ ସହିତ ଟିକେ ଟାଇମ୍ ପାସ୍ କରିବାକୁ ପଳେଇଗଲି। ଆଉ ଲୋକମାନେ ତ ସେଇଆ କହିବେ ନା। ଆଉ କ'ଣ ହଉଛି ଆଜି ଆମର ସ୍ପେଶାଲ ଆଇଟମ୍ କ'ଣ ଚୁଗୁଡ଼ି?
କୋବି ପରଟା।
କ'ଣ ଗୋଟେ କୋବି ପରଟା ହଉଛି, ଚାଲନ୍ତୁ।
ଦେଖଉନ କ'ଣ କ'ଣ।
ପରଟାରେ ପ୍ରଥମେ ପଡୁଛି ପାଳଙ୍ଗ।
ମୁଁ ୟୁଟ୍ୟୁବରେ ଦେଖିଲି ପାଳଙ୍ଗଟା ନଥିଲା, ଏଇଟା ହେଲା ମୁଁ ଆଡ଼୍ କରୁଛି।
ପାଳଙ୍ଗ, ତା ସାଙ୍ଗରେ ବେସନ। କ'ଣ କ'ଣ?
ପିଆଜ, ରସୁଣ ଚପ୍ ହେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ମରିଚ, ଚାଟ୍ ମସଲା, ଜୁଆଣି ଆଉ ଲୁଣ, ହଳଦୀ, ଅଟା ପଡ଼ିବ।
କହୁଛ ଭଲ।
ଚପଲ ଏଠି।
ଚାଟ୍ ମସଲା ପକେଇଛୁ? ଗଭୀରଟା।
ଅଟା ସବୁ ପଡ଼ିଯାଇଥିଲା, କିନ୍ତୁ ଅଟାଟା ପଡ଼ିଲା। ଯାହାକୁ ଭଲ ଲାଗିବ ସେ ମୋତେ ଆଜି 20-30 ଟଙ୍କା ଲେଖାଏ ଦେବ।
ଯଦି ସବସ୍କ୍ରାଇବର କାହାକୁ ଭଲ ଲାଗିଲା, ସେ କ'ଣ ଦେବ?
ସେ ମୋତେ ଖାଇବେନି ଆଉ।
ନା ନା, ଯଦି ଭଲ ଲାଗିଲା ସବସ୍କ୍ରାଇବର ମାନଙ୍କୁ କ'ଣ କରିବେ?
ପଠେଇଦେବେ, ଫୋନ୍ ନମ୍ବରଟା ଦେଇଦେବି, ପଠେଇବେ ମତେ ପଇସା।
ଗୁନୁ କାଇଁ ଗୁନୁ? ଆଉ ତମେ ଦି ଜଣ ପାଠ ପଢିବନି କି? କ'ଣ ଚୁନୁମା, ତମେ କ'ଣ ମାକୁ ଛାଡୁନ 2 ଦିନ ହେଲାଣି? ଓ ଆରେ ହେ ନାରାୟଣ ମୋଡୁଛି, ଚୁନୁ ମୁଣ୍ଡ ଚିପି ଦଉଛି ନା। ଆ ରେଡି। ଆଉ ମାର ଦି ଜଣ ନାତି ନାତୁଣୀ ଦିଟା। ଆଉ ରେଡି ରେଡି ରେ ଜମିଗଲା। ଆଉ କ'ଣ ଓ ବାପରେ ବାପ, ତୁ କ'ଣ କ୍ୟାମେରା ଷ୍ଟାର୍ଟ ହେଲା ବେଳେ ଦେଖେଇକି ଏମିତି କରୁଛୁ ନା କ'ଣ? ହଁ, ଚା ଚା। ତ ଚାଲନ୍ତୁ, ବୋଉର ମୋର ଟିକେ ମିଶିକି ଗ୍ରୀନ୍ ଟି ପିଇବୁ। ଆଉ ଏଠି ତ ପୁରା ଦି ଜଣ ନାଟକ ଚଲେଇଛନ୍ତି ଆଉ ରେଡ଼ି।
ତ ଆମର ଏଠି ତଡ଼କା ପାଇଁ ମସଲା ଚାଲିଛି। ଏଠି ଟିକେ ରସୁଣ ଚପ୍ କରି ପକେଇ ଦେଇଛି, ପିଆଜ, ଟମାଟୋ। ଏଠି ଅଦା ରସୁଣ ଆଜି ଛେଚା ମସଲା କରିବା, ଟମାଟୋ ବି ପଡ଼ିଯାଇଛି। ଚାଲନ୍ତୁ କରିଦେବା ଦୁଇ ଜଣ ମିଶିକି। ମାନେ ଏକା କଲେ ବି କିଛି ଅସୁବିଧା ନାହିଁ। ଏକା କଲେ କ'ଣ, ମାନେ ଦୁଇ ଜଣ କରି କରି ପୁରା ଅଭ୍ୟାସ ହେଇଗଲାଣି ନା, ତ ସେଥିପାଇଁ ଏକା ରୋଷେଇ କଲେ ମାନେ ରୋଷେଇ ଘରେ ପୁରା ବୋରିଂ ବୋରିଂ ଲାଗୁଥିଲା। କିନ୍ତୁ ତମେ ଯେତେବେଳେ ସେମିତି ଲାଗୁଥିବ ମୁଁ ଆସିଲା ବେଳେ?
ଭଲ ଲାଗିଛି।
ଏମିତି କ'ଣ ଟିକେ ଗପୁଥିବୁ, ଟିକେ କରୁଥିବୁ, ଏମିତି ଟାଇମ୍ ଜଣା ପଡ଼େନି। କିନ୍ତୁ ସେମିତି ପୁରା ବୋରିଂ ଲାଗୁଥିଲା। ତ ଚାଲନ୍ତୁ ଫଟାଫଟ କରିଦେବା ରୋଷେଇ।
ହେଇଗଲା ମ୍ୟାଡ଼ାମ୍। ହଉ ହଉ।
ତଡ଼କା।
କର ଫଟାଫଟ ଖାଇବା। ଆଉ ମୋତେ ଭୋକ ବି ହେଲାଣି, ପାଟିରେ ଲାଳ ବି ଗଳିଲାଣି, ଭୋକ ବି ହେଲାଣି।
ଚିକେନଟା।
ପାଣି ଟିକେ ଦେଇ ଗରମ କରିଦେବା, ଖାଇଦେବା ଆଉ।
ହଁ, ସେମିତି। ଆରେ ହେ, ମୁଁ ଭୁଲି ଯାଇଥିଲି ରେ, ମୁଁ ଖୋଲା ଫୁଲ ହେଇଗଲା।
କରିବା, ମୁଳା ପରଟା କରିବା।
ତାପରେ ମୋଡ଼ି ଦିଅ।
ହେଲା, ମୁଁ ଖାଇବିନି, ତମେ ସବୁ ଖାଇବ।
କୋଉ ଦିନ କରିବା?
ଶନିବାର ଦିନ।
ତୁ କେମିତି ଖାଇବୁ?
ଏପଟେ ଆମର ପରଟା ହେଉଛି ଭଜା, ସେପଟେ ହେଇଗଲାଣି ତରକାରୀ, ଖାଇବା।
ତ ଚାଲନ୍ତୁ, ଆମର ବୋଉଙ୍କ ପାଇଁ ରେଡ଼ି ହେଇଗଲା। ଏଠି କୋବି ତରକାରୀ ଟିକେ ସକାଳୁ ଥିଲା, ତ ଆମର ରେଡ଼ି ହେଇଗଲା। ଏଠି ପାଳଙ୍ଗ ପରଟା, ତା ସହ ତଡ଼କା, ପାଳଙ୍ଗ ତଡ଼କା। ଆଉ ଏଠି ମିଠା ବି ଧୁଆଯାଇଛି ଗରମ କରିକି। ଏଠି ସକାଳ ଟିକେ କୋବି ତରକାରୀ।
କେମିତି ଲାଗୁଛି? ଟେଷ୍ଟ ଲାଗୁଛି ତ?
ପୁଅ ତ ଟେଷ୍ଟ ଲାଗୁଛି, ମୁଁ କଣ ଦରକାର ତାକି ଦଉଛି।
ଆଉ ପୁଅ ଧନ, ଖାଇବୁ ଏଠି ଆସୁନ।
ଟୋପି ଖାଉନ ଖାଉନ।
ପରଟା ତ ବଢ଼ିଆ ଲାଗୁଛି।
ନା, ମାନେ ଯଦି ତାକୁ ଭାଜି ପକେଇଥାନ୍ତା, ଏତେ ଟେଷ୍ଟ ଲାଗିଲା।
ମସ୍ତ ହେଇଛି। ହଁ, ତା ସାଙ୍ଗରେ ଆମର ଚିକେନ୍, ତାପରେ ପାଳଙ୍ଗ ଡାଲି।
ସକାଳୁ ତରକାରୀ।
ରେଡ଼ି, ଆଉ ଖାଇଦେବା। କ'ଣ 2 ମିନିଟ୍ର ସାଇଲେଣ୍ଟ କ'ଣ ପାଇଁ? କ'ଣ କହିବା କଥା କହୁନ।
ତମେ କହିବ।
ଆମେ ଆଜି ସାଇଲେଣ୍ଟ ଅଛି, ତମକୁ।
କ'ଣ କ'ଣ ଆଜି ଚୁନୁ ମୁନୁ ଆସିଲା ପରେ ଘର ତ ପୁରା ଗହଳି ଆଉ ଚହଳି। ଆମ ପାଖେ ତ କାହା ପାଖେ ଟାଇମ୍ ନାହିଁ। ପୁରା ଦି ଜଣ ଉଠଉଛନ୍ତି, ପକଉଛନ୍ତି ଆଉ।
ଏଇ।
ଆମ ଧନର କିଛି ଟେନସନ୍ ନାହିଁ।
ଆଜି ନେହା ମାମୁଁ ଘର ଏତେ ବୁଲି ଦେଇଛି ଯେ ଜମା ପାଠ ପଢିବାକୁ ଜମା ଯାଉନି, ମାନେ ଗଲା ମାନେ ରଡି। ତୁ କଣ କଣ ପାଠ ପଢୁଛୁ?
ସବୁ ପୁରା ପାଠ ଅଛି। 1, 2, 3।
ମାନେ ଧନ, ଆଉ ଥରେ ୱାନ୍ କହିଲୁ, ଆଉ ଥରେ ୱାନ୍।
ଆନ୍।
ୱାନ୍ଟା ହଉଛି ଆନ୍।
1, 2, 3, 4, 5, 6, 7, 8, 9, 0, 10, 11, 12, 13, 14,
ଲୋକ 10 ବିଷୟରେ 1 0 ଭିତରେ କହିଦେବେ।
19, 17, 32, 34, 35, 36, 34, 35, 36।
ହଁ, ଗୁଡ୍ ଗାର୍ଲ।
Good girl.
ହଉ ଯା।
ଯାହା ବି ହଉ, ଚଲେଇଛି ଆଉ।
ପଡା ହଉ, ପଡା ହଉ, ଯା।
କହିବାରେ ଆକୁ କେହି ପାରିବେନି।
ବଡ ବାବା କଣ ନେଇକି ଯାଇଥିଲେ ଆଜି?
ଚିକେନ ପକୋଡ଼ା।
ପକୋଡ଼ା ଆଣିଥିଲେ।
କହିବାରେ ଆକୁ କେହି ପାରିବେନି ଆଉ ଲେଖିବାରେ ଚୁନୁ କେହି ପାରିବେନି। ଦି ଜଣଙ୍କ ଦିଟା ଅଲଗା ପ୍ରକାର କ୍ୟାରେକ୍ଟର।
ପଳେଇ।
ଆଉ ଆସିଗଲେ ଆମ ଷଣ୍ଢ ଷଣ୍ଢ।
ଯାହା ହଉଛି ସିଏ। ଆଉ ଆଜି କେମିତି ଲାଗିଲା ପରଟା?
ନାଇଁ, ଆଜି ଖାଇବା ପୁରା ଟେଷ୍ଟି ଟେଷ୍ଟି ଟାଇପର ଖାଇବା ଥିଲା। ଆଉ ଆଜି ଦିନରେ ଆପଣଙ୍କୁ ଆଜି ଆମ ଦିନରେ ବହୁତ ସାରା ରେସିପି ବନେଇକି ଖାଇଲୁ।
ଖାଇଲୁ।
ମାଡ଼ ହେଇଯାଇଛି, ମୁହଁ ମାଡ଼ ହେଇଯାଇଛି, ମୁହଁ ମାଡ଼ ହେଇଯାଇଛି। ତ ନାରାୟଣ ଆସୁ ଆସୁ କାରନାମା କରିଦେଇ ପଳେଇଲା। ଆସିକି କବାଟରେ ମାଡ଼ ହେଇଗଲା, କାନ୍ଦି କାନ୍ଦି ପଳେଇଲା।
ଯାହା ହଉଛି ସିଏ ଛିନଛତ୍ର କରିଦଉଛି ଘରକୁ।
ବଟ୍ ଆଜି ଦିନଟା ବହୁତ ଖାଇବା ପିଇବା ବହୁତ ବଢ଼ିଆ ଥିଲା। ସକାଳେ ଆମେ ଚିକେନ୍ ବଢ଼ିଆ ଟେଷ୍ଟି ବନେଇକି ଖାଇଥିଲୁ। ଆଜି ପୁରାପୁରି ମ୍ୟାଡ଼ାମ୍ ସନ୍ଧ୍ୟାବେଳେ ପୁରା ଘାଣ୍ଟି ଦେଲେ ପୁରାପୁରି, ମାନେ ପରଟାକୁ, ଭେଜିଟେବୁଲ୍ ପରଟାକୁ ପାଳଙ୍ଗ ଶାଗ ଡାଲି। ଓ ମୁଆ। ଏମିତି ସ୍ତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ। ମୁଁ ହିଁ ଖାଏ, ମୋତେ ହିଁ କରିକି ସବୁବେଳେ ଖାଇବାକୁ ଦଉ।
ଯା ସିଆଡ଼େ। ଆଉ ବେଳେ ବେଳେ କହିବେ, ତତେ ବାହା ହେଇକି ମୋ ଜୀବନଟା ଯେମିତି ଆଲୁ ହେଇଗଲା।
ତାର ସବୁ ସ୍ୱାମୀଙ୍କର ଏଇଟା ଗୋଟେ କମନ୍ ଡାଇଲଗ ଥାଏ, ତ ମୁଁ ଏକୁଟିଆ ନୁହେଁ।
ଏ ମୁଁ ଆଗରୁ ଜାଣିଥିଲି ତୁ ଏମିତି ବୋଲି, ମୁଁ ତତେ ବାହା ହେଇନଥାନ୍ତି।
ଏନିୱେ, କାଲିକି ଆମର ପୁରା ଧମାକେଦାର ପ୍ଲାନ୍ ଅଛି। ତ କାଲି ବହୁତ ବଢ଼ିଆ, ମାନେ କାଲି ଗୋଟେ ଜାଗାକୁ ଯାଉଛୁ, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ଆଜି ପାଇଁ ଏତିକି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ କେଉଁ ରେସିପିଟା ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା ବି ଜଣାଇବେ।
ସବସ୍କ୍ରାଇବ
କ'ଣ କହିଲା? ବାଡ଼େଇବି।
ବାଡ଼େଇବି, ଛାଡ଼ିବିନି।
ଏ ଭାଇ, ଆପଣ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଗୁନୁ ଆପଣମାନଙ୍କୁ ବାଡ଼େଇବାକୁ ଗଲେଣି। କରିଦେବେ।
କେମିତି ଧନ ତୁ ରାଗିଯିବୁ?
ଯିଏ ଯିଏ କରିବେ ତାଙ୍କୁ ମୁଁ ଗୋଟେ ଫ୍ଲାଇଂ କିସ୍ ଦେବି।
ଖନିଟା ଟିକେ।
ଚାଲ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏ, ଏ, ଏ।
ହଉଛୁ।
କ'ଣ ଏପଟ ଗଲେ ସେଇଟା ଖୋଲିଦଉ, ସେପଟା ଖୋଲିଦଉ ଯା, ସେଇଟା ଖୋଲିଦଉ ଯା। ଏପଟ ଗଲେ ସେପଟ, ସେପଟ ଗଲେ ଏପଟ।
କାଟେ ନା କାଟେ। ହଉଛୁ, ମତେ ରାଗିବାକୁ ଭଲ ଲାଗେ।
ମୁଁ ଖୋଲିଲା ଚୁଙ୍ଗୁଡ଼ି ପଛରେ ସେ ଲାଗିଥିବ। ହାତ ଚୁଙ୍ଗୁଡ଼ି, ହାତ ଚୁଙ୍ଗୁଡ଼ି। ତୁ ଦେଇପାରୁନୁ ନା? ଏ? ଓ ଲୋ, ଛାଡ଼ିବିନି, ଆଉ ଛାଡ଼ିବିନି।